ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼୍ ଫୋନ୍ କିଏ ବା ବ୍ୟବହାର ନ କରୁଛି? ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ବ୍ୟବହାର କରୁଛନ୍ତି, ମୁଁ ବି ବ୍ୟବହାର କରୁଛି। କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ର ସବୁକିଛି କାମ ଆପ୍ଲିକେସନ୍ ଦ୍ୱାରା ହିଁ ହୋଇଥାଏ, କାହିଁକିନା ଆପ୍ଲିକେସନ୍ ଦ୍ୱାରା ମୋବାଇଲ ଟୋଟାଲି ଅଚଳ। ସେ ପ୍ରି ଇନଷ୍ଟଲ୍ ହେଇଥାଉ ବା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏମିତି ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି ଯେଉଁଟାକି ଆପଣଙ୍କର କାମକୁ ବହୁତ ସାରା ସହଜ କରିଦେଇଥାନ୍ତି। କିନ୍ତୁ ଏମିତି ବି ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ଯିଏକି ଆପଣଙ୍କୁ ବହୁତ ସାରା ବଡ଼ ବିପଦରେ ମଧ୍ୟ ପକାଇ ଦେଇପାରନ୍ତି। ତେଣୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ନିଶ୍ଚୟ ଥରେ ଚେକ୍ କରିନେବେ ସେ ଆପ୍ଲିକେସନ୍ ବିପଦପୂର୍ଣ୍ଣ ନା ବିପଦପୂର୍ଣ୍ଣ ନୁହେଁ। ତେବେ କିପରି ଆପଣ ଚେକ୍ କରିବେ, କ'ଣ ଦେଖିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଏଇ ଜିନିଷକୁ ନିଶ୍ଚୟ ଆପଣ ଥରେ ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେଇ ବିଷୟଟି ଯେଉଁଟାକି ଆମେ ଚେକ୍ କରିବା ଇନଷ୍ଟଲ୍ କରିବା ପୂର୍ବରୁ କୌଣସି ଆପ୍ଲିକେସନ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଏଇ ଭିଡ଼ିଓଟି। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଥରେ ନିଶ୍ଚୟ ଏଇଟାକୁ ଦେଖି ନିଅନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ପଡ଼େ, ତେବେ ସେଇ ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ହିଁ ଇନଷ୍ଟଲ୍ କରିଥାନ୍ତି, କାହିଁକିନା ପ୍ଲେ ଷ୍ଟୋର୍ ହେଉଛି ସବୁ ଆପ୍ଲିକେସନ୍ର ବାପ। ତ ସେଇ ଆପ୍ଲିକେସନ୍ ଷ୍ଟୋର୍ ଯେଉଁଟାକି ଆମେ ପ୍ଲେ ଷ୍ଟୋର୍ କହୁଛନ୍ତି, କୌଣସି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପୂର୍ବରୁ ଆମେ କ'ଣ ଦେଖିବା ଉଚିତ? ଯଦି ସେଇ ଆପ୍ଲିକେସନ୍ ଗୁଡ଼ିକ ଅନ୍ୟ କିଛି ପରମିସନ୍ ନିଅନ୍ତି, ତେବେ ଆପଣଙ୍କୁ ମଧ୍ୟ ସେ ବିପଦରେ ପକାଇ ପାରନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ମୁଁ ଏଠି ସର୍ଚ୍ଚ କରିନେଉଛି, ଯେମିତିକି ଗୋଟେ ଟର୍ଚ୍ଚ ଲାଇଟ୍ ଆପ୍ଲିକେସନ୍। ତ ଦେଖନ୍ତୁ, ଏଇ ଟର୍ଚ୍ଚ ଲାଇଟ୍ ଆପ୍ଲିକେସନ୍ ସିମ୍ପଲ୍ ଆପଣଙ୍କ ମୋବାଇଲରେ କେବଳ ଟର୍ଚ୍ଚ ଜଳାଇବା ପାଇଁ କାମ କରିବ। ତ ବର୍ତ୍ତମାନ ତ ସବୁ ମୋବାଇଲରେ ଟର୍ଚ୍ଚ ଆସିଗଲାଣି, କିନ୍ତୁ ତଥାପି ବହୁତ ସାରା ମୋବାଇଲ ଅଛି ଯେଉଁଥିରେ କି ଟର୍ଚ୍ଚ ନଥାଏ। ତ ସିମ୍ପଲ୍ ଆପଣ ଗୋଟେ ଟର୍ଚ୍ଚ ଲାଇଟ୍ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେଉଁଠି ଯାଇ ଚେକ୍ କରିବେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ତାର ଆପ୍ଲିକେସନ୍ ପରମିସନ୍କୁ। ତ ଏଠି ଆପଣ ରିଡ୍ ମୋର୍ ଅପସନ୍ ଗୋଟେ ଅଛି, ଦେଖନ୍ତୁ ଏଠି। ତ ସେଇ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ତଳକୁ ଯିବେ। ଦେଖନ୍ତୁ, ତଳେ ଅଛି ଆପ୍ଲିକେସନ୍ ପରମିସନ୍, ଏଠି ଆପଣ ସି ମୋର୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ସେ ଆପଣଙ୍କର ମାଗୁଛି, ତାପରେ ଟେଲିଫୋନ୍କୁ ସେ ଆକ୍ସେସ୍, ଷ୍ଟୋରେଜ୍କୁ ମଧ୍ୟ। ତାପରେ ଦେଖନ୍ତୁ, ଏଠି ଆପଣ ଗୋଟେ ଅପସନ୍ ଦେଖିଥିବ ଅଦର ଅପସନ୍ରେ, ଯେଉଁଠିକି ରିସିଭ୍ ଡାଟା ଫ୍ରମ୍ ଇଣ୍ଟରନେଟ୍, ତାମାନେ ଆପଣଙ୍କର ଇଣ୍ଟରନେଟ୍ରୁ ସେ ଡାଟା କିଛି ରିସିଭ୍ କରିବ, ପଠେଇ ବି ପାରେ। ତ ଏମିତି କିଛି କରିପାରେ ଏଇ ଆପ୍ଲିକେସନ୍ଟି। ଫ୍ଲାସ୍ ଲାଇଟ୍ ଆପ୍ଲିକେସନ୍ କେବଳ ସିଏ ଆପଣଙ୍କର ଷ୍ଟୋରେଜ୍ ଆଉ ଅଦର କିଛିଟା ପରମିସନ୍ ନେବା କଥା, କିନ୍ତୁ ଇଏ ନେଉଛି ଆପଣଙ୍କ ଟେଲିଫୋନ୍, ଲୋକେସନ୍ ସବୁକିଛି ପରମିସନ୍ ନେଉଛି। ତାମାନେ ଏଇ ଆପ୍ଲିକେସନ୍ ପୁରା ଖତରନାକ ଆପ୍ଲିକେସନ୍। ତ ଏହିପରି ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି ଯେଉଁଗୁଡ଼ାକି ଆପଣଙ୍କର କାମ ସେମାନେ ଗୋଟିଏ କରିବେ କିନ୍ତୁ ଅନ୍ୟ କିଛି ପରମିସନ୍ ନେବେ। ତ ସେମିତି ଆପ୍ଲିକେସନ୍ଠୁ ସତର୍କ ରୁହନ୍ତୁ। କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ତାର ପ୍ରପର୍ ପରମିସନ୍କୁ ଚେକ୍ କରିନିଅନ୍ତୁ, ସେ ଆପଣଙ୍କର କ'ଣ କ'ଣ ପରମିସନ୍କୁ ଆଲାଉ କରିବା ପାଇଁ ଚାହୁଁଛନ୍ତି। ତ ସେଇଟାକୁ ଚେକ୍ କରି କୌଣସି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣ କୌଣସି ଆପ୍ଲିକେସନ୍କୁ ଯଦି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ କ'ଣ ଦେଖିବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ସବୁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି ସେଗୁଡ଼ା କେତେ ସେଫ୍। ତ ସିମ୍ପଲ୍ ଆପଣ ନିଜର ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଆପଣ ଯିବେ ଏଠି ଆପ୍ଲିକେସନ୍ ଯେଉଁ ଅପସନ୍ ଅଛି ଆପଣଙ୍କର ସେଠି ଏଇ ଯିବେ। ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଇନଷ୍ଟଲ୍ ଆପ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରିଥିଲେ ଆପଣଙ୍କ ମୋବାଇଲରେ ସେଗୁଡ଼ିକ ସବୁ ଦେଖାଇବ। ତ ଦେଖନ୍ତୁ, ଏଠି ବହୁତ ସାରା ଆପ୍ଲିକେସନ୍ ରହିଛି। ଆପଣ ବି ବହୁତ ସାରା ଆପ୍ଲିକେସନ୍ ମୋବାଇଲରେ ଇନଷ୍ଟଲ୍ କରିଥିବେ ନିଜର କାମକୁ ସହଜ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ପରମିସନ୍ ଅପସନ୍ରେ କ୍ଲିକ୍ କରୁଛି। ପରମିସନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ କୌଣସି ଆପ୍ଲିକେସନ୍ରେ ମଧ୍ୟ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତ ଆପ୍ ପରମିସନ୍ ଦେଖନ୍ତୁ, ଏଠି କ୍ୟାଲେଣ୍ଡର ପରମିସନ୍, କ୍ୟାମେରା ପରମିସନ୍ ମୋର 55ଟି ଆପ୍ଲିକେସନ୍ ଭିତରୁ 20ଟି ଆପ୍ଲିକେସନ୍ ନେଇଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ସବୁ ଆପ୍ଲିକେସନ୍ ଦରକାର ନୁହେଁ ସେଇ ପରମିସନ୍କୁ ଆପଣ ବନ୍ଦ କରିଦିଅନ୍ତୁ, ନହେଲେ ଆପଣ ପୁଣି ହଇରାଣ ହେଇପାରନ୍ତି। ଦେଖନ୍ତୁ, ଏଠି ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି ଯେଉଁଟାକି ମୋର କ୍ୟାମେରା ପରମିସନ୍ ନେଉଛନ୍ତି। ତ ଆପଣ ଏଠି ମୁଖ୍ୟ ଦେଖିବାର ଅଛି ଆପଣଙ୍କର କଣ୍ଟାକ୍ଟ ଆଉ ଲୋକେସନ୍, କ୍ୟାମେରା, ମାଇକ୍ରୋଫୋନ୍, ଏଇ ତିନି ଚାରିଟା ସେଟିଂ ଅଛି ଯେଉଁଟାକି SMS, microphone, location, contact, camera। ତ ଏଇ ଚାରି ପାଞ୍ଚଟା ଯଦି ଅନ୍ୟ କିଛି ଆପ୍ଲିକେସନ୍ ପରମିସନ୍ ନେଇଥାନ୍ତି, ତେବେ ଆପଣଙ୍କର ଡାଟାକୁ ସେ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ସୋର୍ସକୁ ମଧ୍ୟ ପଠାଇ ପାରନ୍ତି। ତ ଏମିତି ହେଇପାରେ ଆପଣଙ୍କ ମୋବାଇଲ ମଧ୍ୟ ହ୍ୟାକ୍ ହେଇପାରେ, ଆପଣଙ୍କ ମୋବାଇଲର ଡାଟା ଚୋରି ହେଇପାରେ, ସବୁକିଛି ବହୁତ ସାରା ପ୍ରୋବ୍ଲେମ୍ ଏମିତି ହେଇପାରେ। ତେଣୁ ଏଠି ଆପଣ ଚେକ୍ କରିନିଅନ୍ତୁ ଯେଉଁ ସବୁ ଟ୍ରଷ୍ଟେଡ଼ ଆପ୍ଲିକେସନ୍ ଆପଣଙ୍କର କଣ୍ଟାକ୍ଟ ପରମିସନ୍ ନେଇଛନ୍ତି ନା ଅନ୍ୟ କିଛି ଆପ୍ଲିକେସନ୍ ନେଇଯାଇଛନ୍ତି। ତ ସେଇଟାକୁ ଆପଣ ଏଠି ଅଫ୍ କରିନିଅନ୍ତୁ। କ୍ୟାଲେଣ୍ଡର ଏଟାକୁ ଅଫ୍ କରିନିଅନ୍ତୁ। କଲ୍ ଇଣ୍ଡିଆ, ଏମିତି ବହୁତ ସାରା ଆପ୍ଲିକେସନ୍ ଏଠି ରହିଛନ୍ତି ଯେଉଁଟାକି ଆପଣ ଦେବା କଥା ନୁହଁ। ତ ସେଇଠି ଆପଣ ଏଟାକୁ ଅଫ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି ମୋର କଣ୍ଟାକ୍ଟର ପରମିସନ୍ ନେଇଛନ୍ତି, ଯେଉଁ ମୁଁ କି ଦେବାକୁ ଚାହୁଁନାହିଁ। ଏଠି ଦେଖନ୍ତୁ, ଏଠି ଆପଣ ଅଫ୍ କରିନିଅନ୍ତୁ, ଯେଉଁଟାକି ଆପଣ ପୁରା ସେଫ୍ ରହିବେ। ଏମିତି ବହୁତ ସାରା ପରମିସନ୍ ଆପଣ ଦେଇଦେଇଥାନ୍ତି ଯେତେବେଳେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଥାନ୍ତି। ତ ସେଇ ସମୟରେ ଆପଣ ଏଇ ଆପ୍ଲିକେସନ୍ ଗୁଡ଼ିକୁ ପରମିସନ୍ ଦିଅନ୍ତୁ ନାହିଁ, ନହେଲେ ଆପ୍ଲିକେସନ୍ ଇନଷ୍ଟଲ୍ କଲାବେଳେ ମଧ୍ୟ ଚେକ୍ କରି ଇନଷ୍ଟଲ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ପୁରା ସେଫ୍ ରହିବେ, ଆପଣଙ୍କ ମୋବାଇଲ ବି ସେଫ୍ ରହିବ, କୌଣସି ଡାଟା ଆପଣଙ୍କର।
ଚୋରି ହେବାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସବୁ କିଛି ବ୍ୟକ୍ତିଗତ ତଥ୍ୟ ଆପଣ ମୋବାଇଲରେ ହିଁ ରଖିଥାନ୍ତି। ସବୁକିଛି ଜିନିଷ, ନମ୍ବରଠୁ ଆରମ୍ଭ କରି ଆପଣଙ୍କର ମୋବାଇଲ ଇଣ୍ଟରନେଟ୍ ହେଉ ବା ଆପଣଙ୍କର ଏଟିଏମ୍ର ପାସୱାର୍ଡ଼ ହେଉ, ସବୁକିଛି ଆପଣଙ୍କ ଡାଟା ଆପଣଙ୍କର ମୋବାଇଲରେ ହିଁ ସେଭ୍ କରି ରଖିଥାନ୍ତି। ଯଦି ବି ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଗଲା ଥରେ, ତେବେ ଆପଣଙ୍କର ସବୁକିଛି ଚାଲିଯିବ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଏଇ ଆପ୍ଲିକେସନକୁ ପରମିସନ୍ ଦେବା ପୂର୍ବରୁ ଥରେ ଭାବି ନିଅନ୍ତୁ, କାହିଁକିନା ଏମିତି ବି ଆପ୍ଲିକେସନ୍ ରହିଛନ୍ତି ଯେଉଁଟାକି କାମ ଗୋଟିଏ କିନ୍ତୁ ପରମିସନ୍ ନିଅନ୍ତି ବହୁତ କିଛି। ତ ସେମିତି ଆପ୍ଲିକେସନଠୁ ମଧ୍ୟ ବଞ୍ଚି ରୁହନ୍ତୁ। ତ ଫ୍ରେଣ୍ଡସ୍, ଭାବୁଛି ନିଶ୍ଚୟ ଆପଣ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ଜାଣିପାରିଲେ ଯେ ଆପଣ ଆପ୍ଲିକେସନକୁ ପରମିସନ୍ ଦେବାଟା କେତେ କ୍ଷତିକାରୀ ହେଇପାରେ, କେତେ ବିପଦ ସୃଷ୍ଟି କରିପାରେ। ତେଣୁ ଭାବୁଛି ନିଶ୍ଚୟ ଆପଣ ଭିଡ଼ିଓରେ ସବୁକିଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ ଯେ ଆପ୍ଲିକେସନକୁ ପରମିସନ୍ ଦେବା କେତେ ଖତରନାକ ହୋଇଥାଏ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।